ଶୁଭ ସକାଳ ପିଲାମାନେ। ତୁମମାନଙ୍କର ତ ବହୁତ ସାଙ୍ଗ ଥିବେ। ସାଙ୍ଗ ଅଛନ୍ତି ନା? ତୁମ ଭିତରେ ମଧ୍ୟ ବନ୍ଧୁତା ବହୁତ ନିବିଡ଼ ଥିବ। ତୁମେ ଜାଣିଛ ନା, ବନ୍ଧୁତା କେବେ କଳା ଗୋରା, ଧନୀ ଗରିବ, ଉଚ୍ଚ ନୀଚ କିମ୍ବା ଜାତିଭେଦରେ ବାରଣ କରେ ନାହିଁ। ଏହା ହେଉଛି ଦୁଇଟି ହୃଦୟର ସୂକ୍ଷ୍ମ ସଂଯୋଗଟିଏ। ଜଣେ ଭଲ ସାଙ୍ଗଟିଏ ତୁମର ଜୀବନର ଉନ୍ନତି, ଆତ୍ମବିଶ୍ୱାସକୁ ପ୍ରୋତ୍ସାହିତ କରିବା ଓ ବିପଦରୁ ରକ୍ଷା କରିବା ତଥା ମାନସିକ ସ୍ତରରେ ଅଗ୍ରଗତି କରିବାରେ ସାହାଯ୍ୟ କରେ। ତେଣୁ ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ବୋଲି କୁହାଯାଏ। ପ୍ରଥମେ ମିଳିତ ଜାତିସଂଘ ଜୁଲାଇ ମାସ 30 ତାରିଖକୁ ଆନ୍ତର୍ଜାତୀୟ ବନ୍ଧୁତା ଦିବସ ରୂପେ ଘୋଷଣା କରିଥିଲେ। ମାତ୍ର ଆମ ଭାରତବର୍ଷରେ ଅଗଷ୍ଟ ମାସର ପ୍ରଥମ ରବିବାରକୁ ବନ୍ଧୁତା ଦିବସ ରୂପେ ପାଳନ କରାଯାଏ। ଏହି ବନ୍ଧୁତା ଦିବସରେ ବନ୍ଧୁ ପ୍ରତି ଥିବା ନିଜର ସ୍ନେହ, ସଦିଚ୍ଛା ଓ ଭଲ ପାଇବା ଜଣାଇବା ପାଇଁ ବନ୍ଧୁମାନେ ପରସ୍ପରକୁ ଶୁଭେଚ୍ଛା ବାର୍ତ୍ତା ପଠାଇବା ସହ ମନପସନ୍ଦର ବିଭିନ୍ନ ଉପହାର ପ୍ରଦାନ କରିଥାନ୍ତି। ଏହା ସହିତ ହସ ଖୁସିର ଆସରରେ ଦିନଟିକୁ ଖୁବ୍ ସୁନ୍ଦର ଭାବରେ ବନ୍ଧୁଙ୍କ ସହିତ କଟାଇଥାନ୍ତି। ପିଲାମାନେ, ତୁମ ପାଇଁ କାମ: ବନ୍ଧୁତା ଦିବସର କାର୍ଡ଼ ପ୍ରସ୍ତୁତ କରି ବନ୍ଧୁଙ୍କୁ ଦେଉଥିବା ସମୟର ଏକ ଫଟୋ ପଠାଅ। ଫ୍ରେଣ୍ଡସିପ୍ ବ୍ୟାଣ୍ଡ ପ୍ରସ୍ତୁତ କରି ସାଙ୍ଗଙ୍କୁ ପିନ୍ଧାଅ। ତୁମ ପ୍ରିୟ ସାଙ୍ଗଙ୍କ ସହ ମିଶି ଫଟୋ ଉଠାଇ ପଠାଅ। ତୁମ ବନ୍ଧୁଙ୍କୁ ଭଲ ଲାଗୁଥିବା କିଛି ଉପହାର ନିଜ ହାତରେ ତିଆରି କରି ପ୍ରଦାନ କର।